ଯେଉଁ ଆକ୍ରୋଶ, ମହିଳା ଆକ୍ରୋଶ, ଇଏ ଆଜି 140 କୋଟି ଲୋକଙ୍କ ପାଖରେ ପହଞ୍ଚିବ। କାରଣ ଯେଉଁ ସାମ୍ବିଧାନିକ ଅଧିକାର ଦେବାରୁ ବଞ୍ଚିତ କରିଛନ୍ତି କଂଗ୍ରେସ ଏବଂ ତା ସହିତ ଯେଉଁ ସମାଜବାଦୀ ପାର୍ଟି ହୁଅନ୍ତୁ, ତୃଣମୂଳ କଂଗ୍ରେସ ହୁଅନ୍ତୁ, ବିଜୁ ଜନତା ଦଳ ହୁଅନ୍ତୁ, DMK ହୁଅନ୍ତୁ, ଏମାନେ 40 ବର୍ଷ ଧରି ଯେଉଁ ସଂଘର୍ଷ, ସବୁ ଅପେକ୍ଷାର ଅନ୍ତ ଘଟିଲା, ସେଇଟା ତାକୁ ଗଣତାନ୍ତ୍ରିକ ଅଧିକାର ଦେବା, ସାମ୍ବିଧାନିକ ଅଧିକାର ଦେବା ପାଇଁ ଆଜି ଭାରତର ନାରୀ ସମାଜ ଏକଜୁଟ ହେଇଛନ୍ତି। ସମସ୍ତେ ଆଜି ପର୍ଯ୍ୟାୟକ୍ରମେ ଆନ୍ଦୋଳନ କରୁଛନ୍ତି, ଲୋକ ଅବଗତ କରାଉଛନ୍ତି। ଏବଂ ଆଜି ମଶାଲ ରାଲି ଥିଲା ଭୁବନେଶ୍ୱରର ରାଜମହଲ ଛକରୁ ମାଷ୍ଟର କ୍ୟାଣ୍ଟିନ୍। ନିଶ୍ଚିତ ଭାବରେ ଇଏ ଏକ ଐତିହାସିକ ବିଲ୍କୁ ଯେଭଳି ଭାବରେ କଂଗ୍ରେସ ଚକ୍ରାନ୍ତ କରି ବନ୍ଦ କଲା, ତା ବିରୁଦ୍ଧରେ ପୁରା ଦେଶ 140 କୋଟି ଲୋକ ସବୁ ଏ ସାମ୍ବିଧାନିକ ଅଧିକାର ମହିଳାମାନଙ୍କୁ ଦେବା ପାଇଁ ଏ ଲଢ଼େଇ ଜାରି ରଖିଛି। ନିଶ୍ଚିତ ବାଧ୍ୟ ହେବେ ସେମାନେ ବିଲ୍ ପାସ୍ କରିବା ପାଇଁ। ସେଭଳି ମହିଳା ଆଜି ଯେମିତି ସମସ୍ତେ ଆଜି ଭାରତବର୍ଷ ଏକଜୁଟ ହେଇଛନ୍ତି, ନିଶ୍ଚିତ ଭାବରେ ଏ ବାର୍ତ୍ତା ଯିବ ଏବଂ ଆଜି ସେଇ ବାର୍ତ୍ତାକୁ ଲୋକ ଆୱାରନେସ୍ ପାଇଁ ଯେଉଁ ଅନ୍ଧାରରେ ରଖାହେଇଛି ଆଲୋକିତ କରିବା ପାଇଁ ଆଜି ମଶାଲ ରାଲି ତାର ସିମ୍ବଲିକ କାର୍ଯ୍ୟକ୍ରମ ଆଜି କରିଛି। ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସାରା ଓଡ଼ିଶାର ମହିଳାମାନଙ୍କୁ, ସାରା ଦେଶର ମହିଳାମାନଙ୍କୁ ପ୍ରଭାବିତ କରିବ ଏବଂ ସମସ୍ତଙ୍କୁ ଏକଜୁଟ କରାଇବ। ସେଥିରେ ଏ ମହିଳା ବିଲ୍ ବିଷୟରେ ଆଲୋଚନା ଚର୍ଚ୍ଚା ହେବ। ଏ ବିଷୟରେ ସବୁ ଦଳର ବିଧାୟକମାନେ ଚର୍ଚ୍ଚାରେ ଭାଗ ନେବେ ଏବଂ ମହିଳା ବିଲ୍ ପାସ୍ କରିବା ଆବଶ୍ୟକତା କ'ଣ ଅଛି ବିଧାନସଭାରେ ଚର୍ଚ୍ଚା ଆଲୋଚନା କରିବା ପାଇଁ ଆମ ଭାରତୀୟ ଜନତା ପାର୍ଟିର ସରକାର ଏ ବିଲ୍କୁ ବିଷୟରେ ଚର୍ଚ୍ଚା ଆଲୋଚନା କରିବା ପାଇଁ ବିଧାୟକମାନଙ୍କ ଭିତରେ ଚର୍ଚ୍ଚା ଆଲୋଚନା କରାଇବେ, ସେଥିପାଇଁ ଡକା ହେଇଛି 30 ତାରିଖ।